କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। କଠିନ ଭଳି ମନେ ହେଉଥିବା କାର୍ଯ୍ୟ ବି ସୁରୁଖୁରୁରେ ସମ୍ପାଦନ ହୋଇଯାଏ। ତେବେ ଏହାକୁ ସମ୍ଭବ କରି ଦେଖାଇଛି ଜଣେ ଉଦ୍ୟମୀ ନାରୀ। ସାଧାରଣ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜଗତସିଂହପୁର ପଣ୍ଡୁଆ ଗ୍ରାମର ବିଦୁଲତା ନାୟକ। ନିଜ ଉଦ୍ୟମରେ ଏକ କଏର ୟୁନିଟ୍ ପ୍ରତିଷ୍ଠା କରି ନିଜେ ରୋଜଗାରକ୍ଷମ ହେବା ସହିତ ଏକାଧିକ ମହିଳାଙ୍କୁ ରୋଜଗାରର ବାଟ ଦେଖାଇ ପ୍ରେରଣା ପାଲଟିଛନ୍ତି ବିଦୁଲତା। ମା ମଙ୍ଗଳା ଡେଭଲପମେଣ୍ଟ ଅର୍ଗାନାଇଜେସନ ନାମରେ ଏନ୍ଜିଓ ଏବଂ ଓଁ ଶ୍ରୀ ସାଇ ମହିଳା କତାଶିଳ୍ପ ସମବାୟ ସମିତି ପ୍ରାଇଭେଟ୍ ଲିମିଟେଡ୍ ନାମରେ ଏକ ସୋସାଇଟି ପ୍ରତିଷ୍ଠା କରି ଆଜି ସମାଜରେ ସେ ହୋଇପାରିଛନ୍ତି ପ୍ରତିଷ୍ଠିତ। କତା ଶିଳ୍ପ ପ୍ରତିଷ୍ଠା କରି ଏକାଧିକ ମହିଳାଙ୍କୁ କର୍ମନିଯୁକ୍ତି ଦେବା ସହିତ ନିଜେ ହୋଇପାରିଛନ୍ତି ଆତ୍ମନିର୍ଭର।
ମୁଁ ସୋସାଇଟି କରିଥିଲି 2016ରେ ଆରମ୍ଭ କରିଥିଲି। ଆଉ ମୋର ଗାଁରେ ମୁଁ ସୋସାଇଟି ଫାଷ୍ଟ ଆରମ୍ଭ କଲି ଯେତେବେଳେ ମୋର ପିଲାମାନଙ୍କୁ ନେଇଥିଲି, 55 ଜଣ ନେଇକରି ମୋ ଗାଁରୁ 55 ଜଣଙ୍କୁ ନେଇକରି ମୁଁ ଗୋଟେ ସୋସାଇଟି କଲି। ସେ ସୋସାଇଟିରେ ମୁଁ ଏମିତି କାମ ଫାମ କରେ।
ନଡ଼ିଆ କତାରେ ଖେଳନା, ପାପୋଛ ତିଆରି କରିବା ସହିତ ଚାନ୍ଦୁଆ ପ୍ରସ୍ତୁତି କରିଥାନ୍ତି ବିଦୁଲତାଙ୍କ ସୋସାଇଟିର ସଦସ୍ୟମାନେ। ନଡ଼ିଆ କତାରେ ନିର୍ମିତ ଖେଳନା ତଥା ପାପୋଛକୁ ବିକ୍ରି କରିବା ସହିତ ବିଭିନ୍ନ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥାନ୍ତି ସେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ବଡ଼ ବଡ଼ ମେଳାରେ ସେ ନିଜ ଷ୍ଟଲ୍ ପକାଇ ସେ ଏସବୁ ଜିନିଷ ବିକ୍ରି କରିଥାନ୍ତି। ଏପରିକି ବିଦୁଲତାଙ୍କ ଘରୁ ମଧ୍ୟ ବ୍ୟବସାୟୀମାନେ ଆସି ଏହିସବୁ ଜିନିଷ କ୍ରୟ କରିଥାନ୍ତି। ଏହାକୁ ବିକ୍ରି କରି ବିଦୁଲତା ନିଜେ ଦୁଇ ପଇସା ରୋଜଗାର କରିବା ସହ ସୋସାଇଟିର ଅନ୍ୟ ସଦସ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ମାଧ୍ୟମ ସାଜିଛନ୍ତି।
ଆମର ଯେଉଁ ତିଆରି ହେଲା ଜିନିଷ ସବୁ ଆମେ ବାହାରେ ଷ୍ଟଲ୍ ଫଲ୍ ଲଗାଉ, ବାଲିଯାତ୍ରା ଆଉ ଏବେ ଦିଲ୍ଲୀ ଯାଇଥିଲି ସାର୍। ଦିଲ୍ଲୀରେ ମୁଁ 20-22 ଦିନ ରହିଲି, ସେଠି ବି ଷ୍ଟଲ୍ ଦେଇଥିଲି। ଆଉ ସେଠି ବି ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବିକ୍ରି ହେଇଛି। ମୋର 4ଟା ଯା, ସେ ବି ମୋ ସାଙ୍ଗରେ ଅଛନ୍ତି, ସେ ବି କାମ ଦାମ କରୁଛନ୍ତି ମୋ ସାଙ୍ଗରେ, ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ମୋର ଭଉଣୀମାନେ, ଆଉ ଆମର MBK ଦେଇ ଅଛନ୍ତି, ଆମର CRP ଦେଇ ଅଛନ୍ତି। ମୁଁ ବି ଏମିତି ରୋଜଗାର କଲି ସାର୍, ମୁଁ ପଇସା 5 ପଇସା ଦେଖିନଥିଲି। ମୁଁ ଏତେ ଏତେ ପଇସା ରୋଜଗାର କଲି ସାର୍, ମୁଁ ସବୁ ନିଜେ ନିଜେ ମୁଁ ସବୁ ଆଜି ଏତେ ଘର ଦ୍ୱାର କରି ଆଉ ମୋ ପିଲା ଛୁଆଙ୍କୁ ପାଠଶାଠ ପଢ଼ାଇ ମୁଁ ଆଜି ବହୁତ ଭଲରେ ଅଛି।
ଘୋର ଆର୍ଥିକ ଅନଟନ ଭିତରେ ରହି ମଧ୍ୟ ନିଜ ପ୍ରତିଭାକୁ ବ୍ୟବହାର କରି ବିଦୁଲତା ବନିପାରିଛନ୍ତି ସଶକ୍ତ। ବିବାହ ପୂର୍ବରୁ ବିଦୁଲତା କତା କାମ କରିବାକୁ ଇଚ୍ଛା ପ୍ରକାଶ କରିବା ପରେ ଘରେ ଜଣାଇଥିଲେ। ପରେ ତାଙ୍କ ବାପାଙ୍କର ସହମତିରେ ସେ ଭୁବନେଶ୍ୱର କଏର ବୋର୍ଡରେ 6 ମାସ ଟ୍ରେନିଂ ନେଇଥିଲେ। ତାଲିମ ପାଇବା ପରେ ନଡ଼ିଆ କତାକୁ ନେଇ ବ୍ୟବସାୟ କରିବାକୁ ଚାହିଁଲେ ସେ। ପରେ ନିଜ ପାଖରେ ଥିବା କିଛି ପଇସା ଲଗାଇ କିଛି ନଡ଼ିଆ କତା ଭଳି କଞ୍ଚାମାଲ କିଣିଥିଲେ। ଇତିମଧ୍ୟରେ ବାହାଘର ପରେ ସ୍ୱାମୀଙ୍କର ସହଯୋଗରେ ଏକ ସୋସାଇଟି ପ୍ରତିଷ୍ଠା କଲେ ବିଦୁଲତା। 2016ରେ ନିଜ ଗାଁର 50ରୁ 55 ଜଣ ମହିଳାଙ୍କୁ ନେଇ ସେ ସୋସାଇଟି ଆରମ୍ଭ କଲେ।
ଫାଷ୍ଟ ଯେତେବେଳେ ସାର୍ ମୁଁ ଆରମ୍ଭ କଲି, ସେତେବେଳେ ମୋର ବାହାଘର ହେଇନଥିଲା। ବାପାଙ୍କୁ କହିଲି, ବାପା କହିଲେ ହଉ ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି, ତୁ ଟ୍ରେନିଂ ନେବୁ। ମୁଁ ସେଠି ହଷ୍ଟେଲରେ ରହି 6 ମାସ ଟ୍ରେନିଂ ନେଲି। 6 ମାସ ଟ୍ରେନିଂ ନେଇସାରିଲା ପରେ ମୁଁ ଚାହିଁଲି ମୁଁ ନିଜେ ଗୋଟେ ବିଜନେସ୍ କରିବି। କାକଟପୁର ଅଫର୍ ଆସିଲା ଯେ ସେଠି ମାଷ୍ଟର ହେଇ ଯିବା ପାଇଁ ମାସକୁ 7000 ଟଙ୍କା ଲେଖା ପାଇଲି। 7000 ଟଙ୍କା ପାଇକିରି ସେଠି ମୁଁ 2 ବର୍ଷ ରହିଲି। 2 ବର୍ଷ ପରେ 85,000 ଟଙ୍କା ଆଣିଲି, ବାକି 15-20 ହଜାର ଟଙ୍କାର ଫାଇବର ଆଣିଲି, କତା ଆଣି ସାରିଲା ପରେ ନିଜେ ନିଜେ ତିଆରି କଲି, ପିଲାଙ୍କୁ ନେଇକି ତିଆରି କଲି, ତାଙ୍କ ସାଙ୍ଗରେ କାମ କଲି, ପ୍ରଡକ୍ସନ୍ କଲି।
ଏବେ ବିଦୁଲତାଙ୍କର ସୋସାଇଟିରେ ଏକାଧିକ ମହିଳା ରୋଜଗାରକ୍ଷମ ହେବା ସହିତ ଆତ୍ମନିର୍ଭର ହୋଇପାରିଛନ୍ତି। କଏର ଟଏଜ୍ ବା ନଡ଼ିଆ କତାରୁ ପ୍ରସ୍ତୁତ ଖେଳନା ଏବଂ ପାପୋଛ ଇତ୍ୟାଦିର ବଜାରରେ ମଧ୍ୟ ବେଶ୍ ଚାହିଦା ରହିଛି। ଖାଲି ସେତିକି ନୁହେଁ, ସୁନ୍ଦର ସୁନ୍ଦର ଚାନ୍ଦୁଆ ମଧ୍ୟ ତିଆରି କରିଥାନ୍ତି ବିଦୁଲତାଙ୍କ ସୋସାଇଟିର ସଦସ୍ୟମାନେ। ନିଜ ଘର କାମରୁ ଫୁର୍ସତ ମିଳିଲେ ଅତି ଯତ୍ନ ସହକାରେ ଚାନ୍ଦୁଆ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି ଗାଁର ମହିଳା ତଥା ସୋସାଇଟିର ସଦସ୍ୟମାନେ। ତେବେ ଏହାକୁ ଧୀରେ ଧୀରେ ପୂର୍ଣ୍ଣକାଳୀନ ବ୍ୟବସାୟରେ ମଧ୍ୟ ପରିଣତ କରିପାରିଛନ୍ତି ସେମାନେ। କତା କାମ ତଥା ଚାନ୍ଦୁଆ ପ୍ରସ୍ତୁତ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଗ୍ରୁପର ସଦସ୍ୟମାନେ।
ଆମର ଏଇଠି 50-55 ଭଳିଆ ମାନେ ମହିଳାଙ୍କୁ ନେଇକରି ଗୋଟେ ଗ୍ରୁପ୍ କରିକିରି ସେଥିରେ କାମ କରିକିରି ସେ ଉଦ୍ୟୋଗୀ ମହିଳା ସେ।
ସେ ସବୁ ଆଡ଼କୁ ବିଭିନ୍ନ ଆମର ଯାଆନ୍ତି, ମାନେ ବାଲିଯାତ୍ରା ଷ୍ଟଲ୍ ଫଲ୍ ନେଇକି ବାର ଆଡ଼କୁ ଯାଆନ୍ତି। ଯାଇକିରି ଭଲ ଦୁଇ ପଇସା ସେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର କରିବା ପାଇଁ ପ୍ରେରଣା ବତେଇଛନ୍ତି। ବହୁତ ଖୁସି ଅଛୁ। ଯାହା ହଉ, ସେ ନିଜେ ରୋଜଗାର କରିବା ତ ଆମ ମାନେ ମହିଳାମାନଙ୍କୁ କିଛି ମାନେ ରୋଜଗାର କରିବା ପାଇଁ ଉଦ୍ଯୋଗୀ କରାଉଛନ୍ତି।
ସେମାନେ ଆସିଲା ପରଠାରୁ ବି ବହୁତ କାମ ସବୁ କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି। ଯେଉଁ ଟେଡ଼ି କରୁଛନ୍ତି, ପାପୋଛ କରୁଛନ୍ତି, ଆଉ କଣ୍ଢେଇ ସବୁ କରୁଛନ୍ତି, ସବୁ ବାହାରେ ମାର୍କେଟରେ ବିକ୍ରି କରୁଛନ୍ତି, ଏସବୁ କାମ କରୁଛନ୍ତି। ତେଣୁ ମୁଁ ଆମ ଜିପିରେ ଏଇ ଯେଉଁ କାମ ଗୁଡ଼ା ସବୁ ପ୍ରୋତ୍ସାହନ ନାରୀମାନଙ୍କୁ ଦିଏ ଯେ ସେମାନେ କିଛି କାମ କରନ୍ତୁ, ଯାହାଦ୍ୱାରା ସେମାନେ ନିଜେ ରୋଜଗାର କରି ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ମଧ୍ୟ ରୋଜଗାରକ୍ଷମ କରି ଆତ୍ମନିର୍ଭରଶୀଳ ନିଜେ ହୁଅନ୍ତୁ।
ନିଜ ସୁନାକୁ ବନ୍ଧା ପକାଇ ବ୍ୟାଙ୍କରୁ ଋଣ ଆଣିଥାନ୍ତି ବିଦୁଲତା। ପରେ ଏହି ଟଙ୍କାକୁ ନିଜ ବ୍ୟବସାୟରେ ଲଗାଇ ଲାଭବାନ ହେବା ସହ ବନ୍ଧକ ସୁନା ଅଳଙ୍କାରକୁ ବ୍ୟାଙ୍କରୁ ମୁକୁଳାଇଥାନ୍ତି ସେ। ଛୋଟବେଳରୁ ସେ ନିଜକୁ ଆତ୍ମନିର୍ଭର କରିବାକୁ ପ୍ରଚେଷ୍ଟା କରିଥିଲେ। ଲାଜକୁ ଭୁଲି ନଡ଼ିଆ କତାକୁ ନେଇ ବ୍ୟବସାୟରେ ପରିଣତ କରିଥିଲେ ସେ। ଏଥିରେ ତାଙ୍କୁ ନିଜ ସ୍ୱାମୀ, ପରିବାର ଲୋକେ ତଥା ସାଙ୍ଗସାଥୀ ମଧ୍ୟ ସମର୍ଥନ ଦେବା ସହ ସହଯୋଗ କରିଥିବା କୁହନ୍ତି ବିଦୁଲତା।
ଯେତେବେଳେ ସାର୍ ମୁଁ କାମ କରେ, ପଇସା ନଥାଏ କଞ୍ଚାମାଲ ଆଣିବା ପାଇଁ, ଯେତେବେଳେ ନଥାଏ, ପିଲା ସାଙ୍ଗରେ କାମ କରେ, କଞ୍ଚାମାଲ ନଥାଏ ଆଣିବା ପାଇଁ, ସେତେବେଳେ ମୁଁ ବହୁତ ଅସୁବିଧାରେ ଥାଏ। ସାର୍, ମୋ ପାଖରେ ସୁନା ଯେତିକି ଥାଏ ମୁଁ ବ୍ୟାଙ୍କରେ ଥୋଇଦିଏ। ତାପରେ ସେଠୁ ପଇସା ଆଣିକିରି ମୁଁ ନିଜେ ବେପାରରେ ଲଗାଏ। ତାପରେ ଯାହା ଏଠୁ ବାହାରିଲା ତାପରେ ଜିନିଷ ନେଇ ଆସେ। ମୁଁ ମୋର ଜିନିଷ ବଳ ମୁଁ ସେଇଠୁ ସବୁ କରେ।
ସେ ବହୁତ କଷ୍ଟ କରେ ଆଉ ବହୁତ ପରିଶ୍ରମୀ ପିଲାଟି। ଯେକୌଣସି ସଂସ୍ଥାର ହେଉ, ସବୁଆଡ଼େ ଝିଅ ବୋହୂମାନେ କାମ କରିବା ପାଇଁ ସରକାର ତାଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁକରି ମୁଁ ଚାହିଁଲି କିଛି କାମ କଲେ ଅନ୍ୟମାନଙ୍କୁ ସେ କିଛି ସାହାଯ୍ୟ କରିବ, ତାଙ୍କ ନିଜ ପେଟ ପୋଷିବା ସଙ୍ଗେ ସଙ୍ଗେ ଅନ୍ୟ ପେଟ ବି ପୋଷିପାରିବ। ତେଣୁକରି ସେଥିପାଇଁ ମୁଁ ତାଙ୍କୁ ଆଗକୁ ଛାଡ଼ିଥିଲି।
ନିଜ ଭିତରେ ଥିବା ପ୍ରତିଭାକୁ ବ୍ୟବହାର କରିବା ସହ ଏହାକୁ ଏକ ବୃତ୍ତି ଭାବରେ ଗ୍ରହଣ କରିପାରିଛନ୍ତି ବିଦୁଲତା। ସବୁଠୁ ବଡ଼ କଥା, ସେ ନିଜେ ଲାଭବାନ ହେବା ସହ ସୋସାଇଟିରେ ଥିବା 50ରୁ 60 ଜଣ ସଦସ୍ୟ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଗାଁର ମହିଳାଙ୍କୁ ନେଇ ବିଭିନ୍ନ ପ୍ରଦର୍ଶନୀରେ ଷ୍ଟଲ୍ ପକାଇ ଏହିସବୁ ଜିନିଷକୁ ବିକ୍ରି କରିବା ସହ ସରକାରୀ ସ୍ତରରେ ବିଭିନ୍ନ କାମ ହାତକୁ ନେଇଥାନ୍ତି ବିଦୁଲତା। ଏପରିକି 5000 ପିଲାଙ୍କୁ କତା ଶିଳ୍ପର ଟ୍ରେନିଂ ଦେଇସାରିଛନ୍ତି ସେ। ଏହାସହ ତାଲିମପ୍ରାପ୍ତ ଯୁବବର୍ଗଙ୍କୁ କଞ୍ଚାମାଲ ଯୋଗାଇ ଦେବା ସହ ସେମାନଙ୍କ ନିକଟରୁ ବରାଦ କାମ ଆଦାୟ କରିଥାନ୍ତି ବିଦୁଲତା।
ସାର୍, ମୋ ପାଖରେ 5000 ପିଲା କାମ କରିସାରିଲେଣି। ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ ଚାଲିଥିଲା, ତାପରେ ପିଲା ଯେଉଁଠି ଚାହାନ୍ତି କାମ କରିବା ପାଇଁ, ମୁଁ ସେଠି ମେସିନ୍ ଦେଇଦିଏ, ସେମାନେ ତିଆରି କରିକିରି ମୋତେ ଜିନିଷ ଦିଅନ୍ତି। ମୁଁ କଞ୍ଚାମାଲ ଯୋଗାଏ, ସେମାନେ ସବୁ ପ୍ରଡକ୍ସନ୍ କରିକି ମୋତେ ପଠାନ୍ତି।
ସବୁ କାମ ଆମର ସୋସାଇଟିରେ ହେଉଛି। କଣ୍ଢେଇ କାମ ହେଉଛି, ଚାନ୍ଦୁଆ କାମ ହେଉଛି, ପାପୋଛ କାମ ହେଉଛି, ଅଟୋମେଟିକ୍ ସ୍ପିନିଂରେ ମେସିନରେ ରସି ତିଆରି ହେଉଛି। ଯେମିତି ମୋର ଦେଇ ଆଜି ଯେମିତି ଆଜିକି ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ଆଜି ଏତେ ବାଟ ଯାଇଛି, ସେମିତି ସମସ୍ତେ ଯଦି ଚେଷ୍ଟା କରିବେ, ନିଜେ ଯଦି କାମ କରିକିରି ଆଗକୁ ବଢ଼ିବା ପାଇଁ, ନିଶ୍ଚୟ କାମ କରିକିରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ହଁ, ସେ ସହଯୋଗ କରନ୍ତି, ଆମେ କିଛି ରୋଜଗାର କରୁ ତାଙ୍କ ଇଏରୁ। କାମ କଷ୍ଟ ଆଗରୁ ଥିଲା, ଏବେ କାମ ସବୁ ଶିଖିଗଲେଣି, ସବୁ କାମ ଫାମ ସବୁ ସହଜ ହେଉଛି। ଆଉ କାମ ଘର କାମ ସାରିକିରି ଏ କାମ ସବୁ କରିବା ପାଇଁ ଲୋକ ଉତ୍ସୁକ ଅଛନ୍ତି।
ମା ମଙ୍ଗଳା ଡେଭଲପମେଣ୍ଟ ଅର୍ଗାନାଇଜେସନ ଓ ଓଁ ଶ୍ରୀ ସାଇ ମହିଳା କତାଶିଳ୍ପ ସମବାୟ ସମିତି ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଥାନ୍ତି ବିଦୁଲତା। ଫନି ବାତ୍ୟା ସମୟରେ ଅସହାୟ ସୋସାଇଟି ସଦସ୍ୟଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ପ୍ରୋତ୍ସାହନକୁ ଯୋଗାଇ ଦେବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଫନି ବାତ୍ୟା ହେଇଥିଲା, ସେତେବେଳେ ମୁଁ କ'ଣ କଲି ଜାଣିଲି, ଅଫିସ୍ ଗଲି, ଅଫିସରେ ଜାଣିଲି ଯେ ସମସ୍ତଙ୍କର ପଇସା ଯେଉଁମାନେ ସୋସାଇଟିରେ ଅଛନ୍ତି ଆଉ ସେମାନଙ୍କର ଫନି ବାତ୍ୟାରେ ପଇସା ମିଳିବ। ମୁଁ ତାଙ୍କୁ ସମସ୍ତଙ୍କୁ କହିଲି ଯେ ଆମର ଏଇଭଳିଆ କଥା ଅଫିସରେ ହେଇଛି, ଆମେ କାଗଜପତ୍ର ସବୁ ଡିପୋଜିଟ୍ କରିଦେବା, ଆମକୁ ପଇସା ମିଳିବ। ଯାହା ହଉ, ବର୍ଷେ 2 ବର୍ଷ ପରେ ଆମକୁ ସମସ୍ତଙ୍କୁ 8200 ଟଙ୍କା ମିଳିଥିଲା।
ସେହିପରି ନିଜ ସୋସାଇଟି କର୍ମଚାରୀଙ୍କ ପାଇଁ କାରିଗର ଭତ୍ତା କିଭଳି ହୋଇପାରିବ, ଏବେ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ସେ। ଏହାସହ ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଦୁଲତା ଚଳାଇଛନ୍ତି ସ୍ୱତନ୍ତ୍ର ଅଭିଯାନ।
ସବୁ ନାରୀମାନେ ବ୍ୟବସାୟ କରିପାରିବେ ବି, ବହୁତ ବାଟକୁ ସେମାନେ ଗଲେଣି। କିନ୍ତୁ ମୁଁ ସାର୍ ବହୁତ ବହୁତ ଆଗେଇଛି, ଆଉ ସେଥିରେ ବିଫଳ ହେଇଛି, ସଫଳ ହେଇଛି। ଆଉ ମୁଁ ବି ଚାହୁଁଛି ମୋ ଭଳି ସମସ୍ତେ, ମୁଁ ଯାହାକୁ ତାଲିମ ଦେଇଛି ସବୁ, ମୁଁ ସମସ୍ତଙ୍କୁ କହିଛି, ଦେଖ ମୁଁ ଏଇ ଅବସ୍ଥାରେ ଥିଲି, ତମେମାନେ ସମସ୍ତେ କାମ କରିକି ତମେ ମୋ ଭଳିଆ ସମସ୍ତେ ହୁଅ।
ଉଦ୍ୟମୀ ନାରୀଟିଏ ଚାହିଁଲେ କ'ଣ ବା କରି ନପାରେ? ନିଜର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ସେ କରିଚାଲେ ଉଦ୍ୟମ, ଆଉ ସଫଳତା ପାଇବା ପରେ ଅନ୍ୟମାନଙ୍କ ପାଇଁ ସାଜେ ବଳିଷ୍ଠ ଉଦାହରଣ। ସମାଜକୁ ନୂଆ ବାର୍ତ୍ତା ଦେଇଥାଏ ଜଣେ ଉଦ୍ୟମୀ ଓ ଉଦ୍ୟୋଗୀ ନାରୀ।